ଭିତରେ ଜିଅନ୍ତା ଅସରପା, ଯାହାକୁ କାଢ଼ିଲେ ଡାକ୍ତର, ଆଉ ଦେଖି ହେଲେ ଆଶ୍ଚର୍ଯ୍ୟ। ରୋଗୀଙ୍କ ପେଟରୁ ବାହାରିଛି ଏଭଳି ଜିଅନ୍ତା ଅସରପା। ତେବେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ 23 ବର୍ଷୀୟ ଜଣେ ଯୁବକଙ୍କ ପେଟରୁ ଏହି ଜିଅନ୍ତା ଅସରପା ବାହାରିଛି। ତେବେ ଏହି ଅସରପାକୁ ଏଣ୍ଡୋସ୍କୋପି କରି ବାହାର କରାଯାଇଛି। ରୋଗୀଙ୍କ କ୍ଷୁଦ୍ର ଅନ୍ତନଳୀରେ 3 ସେମିର ଏକ ଜିଅନ୍ତା ଅସରପା ବାହାରିବା ପରେ ଡାକ୍ତରଙ୍କର ହୋସ୍ ଉଡ଼ିଯାଇଥିଲା। ହସ୍ପିଟାଲର ଏକ ଡାକ୍ତରୀ ଟିମ୍ 10 ମିନିଟ୍ ଏଣ୍ଡୋସ୍କୋପି ପ୍ରକ୍ରିୟା ଜରିଆରେ ଅସରପାକୁ ବାହାର କରିଛନ୍ତି। ତେବେ ରୋଗୀ ଜଣକ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 2ରୁ 3 ଦିନ ଧରି ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କ ଖାଦ୍ୟ ହଜମ ହେଉନଥିବାର ମଧ୍ୟ ସେ ଅଭିଯୋଗ ଆଣିଥିଲେ। ପରେ ଡାକ୍ତର ତାଙ୍କୁ ଏଣ୍ଡୋସ୍କୋପି କରାଇବାକୁ ପରାମର୍ଶ ଦେଇଥିଲେ। ପରୀକ୍ଷଣ ସମୟରେ ରୋଗୀଙ୍କର କ୍ଷୁଦ୍ର ଅନ୍ତନଳୀରେ ଏକ ଜିଅନ୍ତା ଅସରପା ମିଳିଥିଲା। ମେଡିକାଲ ଟିମ୍ ଏଣ୍ଡୋସ୍କୋପି ଦ୍ୱାରା ଅସରପାକୁ ବାହାର କରିଥିଲେ। ତେବେ ଏହି ଅସରପାଟିକୁ ବାହାର କରିବା ପାଇଁ ଦୁଇଟି ଚ୍ୟାନେଲ ସହିତ ସଂଯୁକ୍ତ ଏଣ୍ଡୋସ୍କୋପି କରାଯାଇଥିଲା। ତେବେ ଡାକ୍ତରଙ୍କର କହିବା ଅନୁସାରେ, କ୍ଷୁଦ୍ର ଅନ୍ତନଳୀରେ ଏକ ଜିଅନ୍ତା ଅସରପା ମରଣାନ୍ତକ ହୋଇପାରିଥାନ୍ତା। ତେଣୁ ଆମେ ଏହାକୁ ବାହାର କରିବା ପାଇଁ ତୁରନ୍ତ ଏଣ୍ଡୋସ୍କୋପି କରିଛୁ। ସେପଟେ ଡାକ୍ତର ଆହୁରି ମଧ୍ୟ କହିଛନ୍ତି, ରୋଗୀ ଜଣକ ଭୁଲରେ ବୋଧହୁଏ ଖାଦ୍ୟ ଖାଇବା ସମୟରେ ଅସରପାକୁ ଗିଳି ଦେଇଥିବେ, ନଚେତ୍ ଏମିତି ବି ହୋଇପାରେ ଶୋଇବା ସମୟରେ ଅସରପାଟି ତାଙ୍କ ପାଟି ଭିତରକୁ ଚାଲି ଯାଇଥିବ। ଯଦି ଆମେ ଠିକ୍ ସମୟରେ ଅସରପାକୁ ବାହାର କରିନଥାନ୍ତୁ, ତାହେଲେ ଏହା ସମ୍ଭବତଃ ଘାତକ ରୋଗର କାରଣ ପାଲଟିଥାନ୍ତା। ଏଥିପାଇଁ ମେଡିକାଲ ଟିମ୍ ତୁରନ୍ତ ଏଣ୍ଡୋସ୍କୋପି କରିଥିଲେ, ଯାହାଦ୍ୱାରା କି ଆଗକୁ କୌଣସି ସମସ୍ୟାକୁ ଏଡ଼ାଇ ଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।